ଗାଁ ଗାଁରେ ନିର୍ବାଚନୀ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ପ୍ରଚାର ସେତିକି ବ୍ୟାପକ ହେବାରେ ଲାଗିଛି। ପ୍ରାର୍ଥୀମାନଙ୍କୁ ଚିହ୍ନ ମିଳିବା ପରେ ପ୍ରାର୍ଥୀମାନେ ଏବେ ଗାଁ ମୁହାଁ। ଆମେ କହୁଛୁ ହାଟସାହି ଗ୍ରାମ ପଞ୍ଚାୟତ କଥା। ଉଚ୍ଚଶିକ୍ଷିତ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ ବେଉରିଆ ସମିତି ସଭ୍ୟ ପଦ ପାଇଁ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ଶିକ୍ଷା, ରାସ୍ତା, ସ୍ୱାସ୍ଥ୍ୟ ଓ ବିକାଶକୁ ପ୍ରସଙ୍ଗ କରି ଲୋକମାନଙ୍କ ପାଖକୁ ଯାଉଛନ୍ତି।
କରିବେ।
ନମସ୍କାର, ମୁଁ ସଞ୍ଜୟ ବେଉରିଆ, ହାଟସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୁଁ ଆପଣମାନଙ୍କୁ ବିଞ୍ଚଣା ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବାକୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ମୁଁ ହାଟସାହି ପଞ୍ଚାୟତର ଜଣେ ଭୋଟିଆର। ମୋ ନାଁ ହେଲା ସୁଶୋଭିତା ରାଉତ।
ସେ ଯେଉଁ ସଞ୍ଜୟ ବେଉରିଆ ଯେଉଁ ଆପଣଙ୍କର ସ୍ୱାମୀ ହିସାବରେ ଠିଆ ହେଇଛନ୍ତି, ତାଙ୍କ ବାବଦରେ କ'ଣ କହିବେ?
ସଞ୍ଜୟ ବେଉରିଆ ଏ ହାଟସାହି ଗ୍ରାମ ପଞ୍ଚାୟତର ବହୁତ ପରିଚିତ। ତାଙ୍କର ଆମ ହାଟସାହି ଗ୍ରାମ ପଞ୍ଚାୟତ ଯେତିକି ତଳେ ଅଛି, ଆମର ଆଶା କି ସେ ଏ ପଞ୍ଚାୟତକୁ ସମିତି ସଭ୍ୟ ହେଇକି ଆସିଲେ କିଛି ଏ ପଞ୍ଚାୟତର ଉନ୍ନତ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ସମସ୍ତଙ୍କର ଆଶା ଓ କଳ୍ପନା ସଞ୍ଜୟ କୁମାର ବେହୁରିଆ ବହୁତ ଭୋଟ ନେଇ ଜିତିବାକୁ ଆମମାନଙ୍କର ଆଶା ଓ କଳ୍ପନା। ଆମେ ତାଙ୍କୁ ଜିତେଇବାକୁ ଚାହୁଁଛୁ।
ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।